ସେବା ହିଁ ଧର୍ମ। ଡ୍ୟୁଟି ପ୍ରତି ଡାକ୍ତରଙ୍କ ଗଭୀର ନିଷ୍ଠା। ପୁଅ ହିସାବରେ ପୁତ୍ର ଧର୍ମ ପାଳନ କରିବା ପରେ ଚିକିତ୍ସକ ହିସାବରେ କର୍ମକ୍ଷେତ୍ରକୁ ଫେରିଲେ ଡାକ୍ତର। ମୃତ ବାପାଙ୍କ ଅନ୍ତିମ ସଂସ୍କାର ସାରି ମାତ୍ର 24 ଘଣ୍ଟା ଭିତରେ ଡାକ୍ତରଖାନାକୁ ଫେରିଆସିଲେ ଡାକ୍ତର ନିହାର ରଞ୍ଜନ ସାହୁ। ବ୍ରହ୍ମପୁର ଏମ୍କେସିଜିରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ଚିକିତ୍ସା ଯୋଗାଉଛନ୍ତି ଡାକ୍ତର ନିହାର। କରୋନା ରୋଗୀଙ୍କ ଚିକିତ୍ସା କରୁ କରୁ ଡାକ୍ତର ନିହାର ନିଜେ ସଂକ୍ରମିତ ହୋଇଥିଲେ। ଯେଉଁ ଡାକ୍ତରଖାନାରେ ଚିକିତ୍ସା କରୁଥିଲେ, ସେହି ଡାକ୍ତରଖାନାରେ ରୋଗୀ ପାଲଟିଗଲେ। ସେପଟେ ନିହାରଙ୍କ ବାପା ନିଶାକର ସାହୁ ମଧ୍ୟ କରୋନା ସଂକ୍ରମିତ ହୋଇ ଘରେ ଚିକିତ୍ସିତ ହେଉଥିଲେ। ପୁଅ ସିନା କରୋନା ଡାକ୍ତରଖାନାରେ ଚିକିତ୍ସିତ ହୋଇ ଭଲ ହୋଇଗଲେ, ହେଲେ ବାପା ଭୂତାଣୁ ଆଗରେ ହାରିଗଲେ। ଘରେ ଚିକିତ୍ସାଧୀନ ଅବସ୍ଥାରେ ନିଶାକରଙ୍କ ମୃତ୍ୟୁ ହୋଇଥିଲା। ଡାକ୍ତର ନିହାର ଘରକୁ ଆସି ବାପାଙ୍କ ସଂସ୍କାର କରିଥିଲେ। ଆଉ ବାପାଙ୍କ ଅନ୍ତିମ ସଂସ୍କାର ସରିବାର ମାତ୍ର 24 ଘଣ୍ଟା ପରେ ପୁଣି ଡାକ୍ତରଖାନାକୁ ଫେରି ଆସିଛନ୍ତି ନିହାର। ବାପାଙ୍କୁ ହରାଇବାର ଦୁଃଖକୁ ନିଜ ଭିତରେ ଚାପି ସେବା ଯୋଗାଇବାକୁ ଆଗେଇ ଆସିଛନ୍ତି ଏହି ଡାକ୍ତର। ସେବା ହିଁ ଧର୍ମ। ଡ୍ୟୁଟି ପ୍ରତି ଡାକ୍ତରଙ୍କ ଗଭୀର ନିଷ୍ଠା। ପୁଅ ହିସାବରେ ପୁତ୍ର ଧର୍ମ ପାଳନ କରିବା ପରେ ଚିକିତ୍ସକ ହିସାବରେ କର୍ମକ୍ଷେତ୍ରକୁ ଫେରିଲେ ଡାକ୍ତର। ମୃତ ବାପାଙ୍କ ଅନ୍ତିମ ସଂସ୍କାର ସାରି ମାତ୍ର 24 ଘଣ୍ଟା ଭିତରେ ଡାକ୍ତରଖାନାକୁ ଫେରିଆସିଲେ ଡାକ୍ତର ନିହାର ରଞ୍ଜନ ସାହୁ। ବ୍ରହ୍ମପୁର ଏମ୍କେସିଜିରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ଚିକିତ୍ସା ଯୋଗାଉଛନ୍ତି ଡାକ୍ତର ନିହାର। କରୋନା ରୋଗୀଙ୍କ ଚିକିତ୍ସା କରୁ କରୁ ଡାକ୍ତର ନିହାର ନିଜେ ସଂକ୍ରମିତ ହୋଇଥିଲେ। ଯେଉଁ ଡାକ୍ତରଖାନାରେ ଚିକିତ୍ସା କରୁଥିଲେ, ସେହି ଡାକ୍ତରଖାନାରେ ରୋଗୀ ପାଲଟିଗଲେ। ସେପଟେ ନିହାରଙ୍କ ବାପା ନିଶାକର ସାହୁ ମଧ୍ୟ କରୋନା ସଂକ୍ରମିତ ହୋଇ ଘରେ ଚିକିତ୍ସିତ ହେଉଥିଲେ। ପୁଅ ସିନା କରୋନା ଡାକ୍ତରଖାନାରେ ଚିକିତ୍ସିତ ହୋଇ ଭଲ ହୋଇଗଲେ, ହେଲେ ବାପା ଭୂତାଣୁ ଆଗରେ ହାରିଗଲେ। ଘରେ ଚିକିତ୍ସାଧୀନ ଅବସ୍ଥାରେ ନିଶାକରଙ୍କ ମୃତ୍ୟୁ ହୋଇଥିଲା। ଡାକ୍ତର ନିହାର ଘରକୁ ଆସି ବାପାଙ୍କ ସଂସ୍କାର କରିଥିଲେ। ଆଉ ବାପାଙ୍କ ଅନ୍ତିମ ସଂସ୍କାର ସରିବାର ମାତ୍ର 24 ଘଣ୍ଟା ପରେ ପୁଣି ଡାକ୍ତରଖାନାକୁ ଫେରି ଆସିଛନ୍ତି ନିହାର। ବାପାଙ୍କୁ ହରାଇବାର ଦୁଃଖକୁ ନିଜ ଭିତରେ ଚାପି ସେବା ଯୋଗାଇବାକୁ ଆଗେଇ ଆସିଛନ୍ତି ଏହି ଡାକ୍ତର।